ଏଇ ବର୍ଷା ପାଗରେ ଆଜି ଆମେ ଘରେ ବରା ତିଆରି କରିବା। ପୁରା ଜଳଖିଆ ଦୋକାନ ପରି ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ବିନା ବିରିରେ ଆଜି ଆମେ ଏଇ ବରାକୁ ତିଆରି କରିକି ରେଡ଼ି କରିବା, ଆଉ ସେଇଟା ବି ପୁଣି ଚୁଡ଼ାରୁ। ଆପଣମାନେ ଏଠି ଦେଖିକି ଜାଣିପାରୁଛନ୍ତି, ୟାକୁ ମୁଁ ଆଜି ଚୁଡ଼ାରୁ ତିଆରି କରିଛି। ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ନିହାତି ଭାବରେ ଏଇ ଟାଇପ୍ର ବରାକୁ ଏଇ ବର୍ଷା ପାଗରେ ଗୋଟେ ଥର ଟ୍ରାଏ କରନ୍ତୁ। ସଞ୍ଜବେଳିଆ ଜଳଖିଆରେ କ'ଣ ଖାଇବାକୁ ଚାହୁଁଛନ୍ତି ବା ଏମିତି କିଛି ସ୍ନାକ୍ସ ବିଷୟରେ ଯେତେବେଳେ ଆପଣଙ୍କ ମନ କରିବ, କରିକି ଏ ପ୍ରକାର ଖାଇପାରିବେ। ବିନା ବିରି ବତୁରେଇକି ଆଜି ବରାକୁ ଆପଣମାନେ ଇନଷ୍ଟାଣ୍ଟ କରିକି ରେଡ଼ି କରିପାରିବେ ବା ଖାଇପାରିବେ। ଏଇ ପରିକା ବରା କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଏଇଠି ଦେଖନ୍ତୁ, ବରାକୁ ମୁଁ ଭିତରୁ ଭାଙ୍ଗିକି ବି ଦେଖାଉଛି, କେତେ ଡିଲିସିୟସ୍ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଯେହେତୁ ଚୁଡ଼ା ବରା, ଆମେ ପ୍ରଥମେ ଚୁଡ଼ା ନେବା। ଏଇଠି ଦେଖନ୍ତୁ, ଟିକେ ଲାଲ କଲର୍ ଯେଉଁ ଦେଶୀ ଚୁଡ଼ାଟା ଆସେ, ସେଇଟା ମୁଁ ନେଇଛି। ଏଇଠି ଦେଖିପାରୁଥିବେ। ଆପଣମାନେ ଆପଣଙ୍କ ପାଖରେ ଯେଉଁ ଚୁଡ଼ା ଥିବ ସେଇଟା ନେଇପାରିବେ। ଯେଉଁ ଧଳା ଚୁଡ଼ାଟେ ବି ଆସେ, ତାକୁ ବି ନେଇପାରିବେ। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଗଲି। ଆଉ ଚୁଡ଼ାରେ ବହୁତ ମଇଳା ଥାଏ, ଆମେ 4-5 ଥର ତାକୁ ଭଲ ଭାବରେ ଧୋଇଦେବା। ଆଉ ଚୁଡ଼ାକୁ ଯଦି ଆପଣ ପାରିବେ, ଆଗରୁ ବାଛି ଦେଇଥିବେ। ଆଉ ଚୁଡ଼ାକୁ ଏମିତି ଭଲ ଭାବରେ ଧୋଇକିରି ଆମେ ନେଇ ଆସିକି ତାକୁ ଟିକେ ଭିଜିଲା ଭଳିଆ ଆମେ ପାଣି ଦେବା। ଅଳ୍ପ ପାଣି ଦେବା, ଯେମିତିକି ଚୁଡ଼ା ଆମର ଭିଜିଯିବ। ତ କିଛି ସମୟ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, 5-7 ମିନିଟ୍ ଛାଡ଼ି ସାରିଲା ପରେ ଚୁଡ଼ା ଆମର ଭଲ ଭାବରେ ବତୁରି ଗଲାଣି, ହାତରେ ଦେଖାଉଛି। ଏବେ କ'ଣ କରିବା? ଗୋଟେ ଏମିତି ମ୍ୟାସର ସାହାଯ୍ୟରେ ଚୁଡ଼ାକୁ ଏମିତି ମ୍ୟାସ୍ କରିଦେବା। ଏବେ ଏଇଠି ଏମିତି ମ୍ୟାସ୍ କରିସାରିଲା ପରେ ବା ଏମିତି ଗୋଟେ ଆପଣ ମ୍ୟାସ୍ ଯଦି ନ ହେବ, ହାତରେ ଚକଟି ପାରିବେ। ଦୁଇଟା ଏମିତି ଟିକେ ବଡ଼, ହାଲକା ବଡ଼ ସାଇଜ୍ର ଆଳୁକୁ ମୁଁ ଏଇଠି ସିଝେଇକି ଦେଇଛି। ଆଳୁ ଏମିତି ସିଝେଇବେ ଯେମିତିକି ଆମର ଆଳୁଟା ଭଲ ଭାବରେ ସିଝି ଯାଇଥିବା ଦରକାର। ତାକୁ ବି ଦେଇକି ସେଇ ମ୍ୟାସରେ ହିଁ ଆମେ ଆଳୁକୁ ବି ଆଉ ଚୁଡ଼ାକୁ ଆଉ ଥରେ ଭଲ ଭାବେ ମ୍ୟାସ୍ କରିଦେବା। ଏଇଠି ଦେଖିପାରୁଥିବେ। ଏବେ ମ୍ୟାସ୍ ହେଇସାରିଲା ପରେ ଏଠି ଦେବା କ'ଣ? ହାଫ୍ କପ୍ର ସୁଜି। ଟିକେ କ୍ରିସ୍ପି ପାଇଁ ଆମେ ସୁଜି ଆଡ଼୍ କରିବା। ଆଉ ଆପଣମାନେ ଏଠି ସୁଜି ବଦଳରେ ଚାଉଳ ଚୁନା ଯେଉଁ ଆସେ, ଯେଉଁ ଚୁନା, ଚାଉଳ ଚୁନା ବା ମାର୍କେଟରେ ରେଡ଼ିମେଡ଼ ଚାଉଳ ଚୁନା ଆପଣ ୟୁଜ୍ କରିପାରିବେ। ଏବେ ସୁଜି ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ସ୍ପାଚୁଲା ସାହାଯ୍ୟରେ ଗୋଳେଇଛି, ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ଏଇଠି ଆମର ଭଲ ଭାବରେ ସବୁଯାକ ଗୋଳେଇ ହେଇଗଲା। ଏବେ ପୁରା ଛୋଟ ଛୋଟ କଟା ହେଇଥିବା ପିଆଜ ଆମେ ହାଫ୍ କପ୍ ଦେବା ଆଉ ଗୋଟେ ଚାମଚ ପାଖାପାଖି ଆମେ ଗୋଟା ଜିରା ଦେବା ଆଉ କିଛି ଚିଲି ଫ୍ଲେକ୍ସ ଦେବା। ହାଫ୍ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଛି ଆଉ ହାଫ୍ ଛୋଟ ଚାମଚ ଅଦାକୁ ମୁଁ କୋରିକି ଦେଇଛି। ଆଉ କିଛି ଭୃସୁଙ୍ଗା ପତ୍ରକୁ ପୁରା ଚୁନ ଚୁନ କାଟିକି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଗୋଟେ କଥା ହେଲା, ଚିଲି ଫ୍ଲେକ୍ସ ଆପଣ ଟିକେ ଅଧିକା ବି ଦେଇପାରିବେ, କେତେ ରାଗ ଖାଆନ୍ତି, ପସନ୍ଦ କରନ୍ତି, ସେଇ ଅନୁସାରେ ଦେଇପାରିବେ। ଆଉ ଛୋଟ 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 କଟା, ଯଦି ଛୋଟ ପିଲା ଘରେ ନଥିବ, ଛୋଟ କଟା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏତିକି ଦେଇସାରିଲା ପରେ ଆମେ ଭଲ ଭାବରେ ହାତରେ ତାକୁ ମିଶାଇଦେବା। ହାତରେ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏମିତି କିଛି ପର୍ସନ୍ ହାତରେ ଧରିବା, ଯେମିତିକି ଆମର ପୁରାପୁରି ଗୋଲା ହେଇଯାଉଥିବ। ତାହେଲେ ଜାଣିଲେ ଯେ ଆପଣଙ୍କର ଡୋଟା ଠିକ୍ ହେଇଛି। ଯଦି ନ ହୋଇପାରୁଥିବ, ଆଉ ଟିକେ ସୁଜି ଦେଇଦେବେ। ଏବେ ହାତକୁ ଭଲ ଭାବରେ ସଫା କରିଦେବା। ସଫା କରିସାରିଲା ପରେ କିଛି ପର୍ସନ୍ ଧରିକି ଏମିତି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ସେଭଳିଆ ଗୋଟେ ଗୋଲା କରିକି ଏମିତି ଚେପ୍ଟା କରିବା ଆଉ ଏମିତି ଗୋଟେ ପେନସିଲ୍ ସାହାଯ୍ୟରେ ମଝିରେ କଣା କରିବା। ଆପଣ ଛୋଟ ଆଙ୍ଗୁଠିଟା ସାହାଯ୍ୟରେ ବି ଏମିତି କଣା କରିପାରିବେ। ଏଇଠି ଗୋଟେ ଭଲ ପେନସିଲ୍ ସାହାଯ୍ୟରେ ଦେଖନ୍ତୁ, ମୁଁ ଏମିତି କଣା କରିଦେଲି। ଚାରି ସାଇଡ଼ରୁ ଟିକେ ବରାକୁ ଆମେ ଏମିତି ହାତରେ ଚାପିଦେବା। ଦେଖିପାରୁଥିବେ, ଏଠି ଗୋଟେ ବରା ରେଡ଼ି ହେଇଗଲା। ଆଉ ଗୋଟେ ବରା ବି କରିକି ଦେଖାଉଛି, ଦେଖନ୍ତୁ। ଆଉ କିଛି ପର୍ସନ୍ ହାତରେ ନେବା ଆଉ ଭଲ ଭାବରେ ହାତରେ ଏମିତି ଟିକେ ଗୋଲ କରିଦେଇକି ଚେପ୍ଟା କରିଦେବା। କରିବା ବହୁତ ସହଜ, ଇନଷ୍ଟାଣ୍ଟ ବଡ଼ା ତିଆରି ହେବ। ଆପଣମାନେ ଜାଣିପାରିବେନି ଯେ ଏଟାକୁ ବିରିରେ କରିନାହାନ୍ତି ବୋଲି। ଦେଖନ୍ତୁ, ଏଠି ଆଉ ଗୋଟେ ବରା ବି ସେ ଭିତରେ ରେଡ଼ି ହେଇଗଲା। ନିହାତି ଭାବରେ ଏଇ ଟାଇପ୍ର ବରା ଗୋଟେ ଥର ଟ୍ରାଏ କରନ୍ତୁ। କିଛି ବରା ପ୍ରଥମେ ମୁଁ କରିଦେଲି। ଏଇଠି ଦେଖିପାରୁଥିବେ, ବରା ମୋର କିଛି ରେଡ଼ି ହେଇଗଲା। ଆଉ ସେପଟେ ବରା ତିଆରି କରିବା ଭିତରେ ମୁଁ ଏଇଠି ତେଲକୁ ଗରମ କରିଦେଇଥିଲି। ଟିକେ ଛୋଟଟେ ଆଗେ ପକାଇବା, କେତେ ତେଲ ଗରମ ଅଛି। ପୁରା ଗରମ ଥିବ ତେଲ ପକାଇବେନି, ନହେଲେ ଉପରଟା ପୁରା କ୍ରିସ୍ପି ହେଇଯିବ ପ୍ରଥମରୁ। ଏଇଠି ଦେଖନ୍ତୁ, ହାଲକା ବବଲ୍ ସେମିତି ତେଲରେ ବାହାରୁଥିବ। ଆମେ ଏଇଠି ବରାକୁ ସବୁ ପକାଇବା। ଆଉ ଗୋଟେ କଥା ହେଲା, ଯେତିକି ବରା କଡ଼େଇରେ ଧରୁଛି ସେତିକି ପକାଇବେ, ଏକା ସହିତ ବହୁତ ସାରା ପକାଇଦେବେନି, ନହେଲେ ବରାକୁ ବରା ଲାଗିଯିବ ଆଉ ଆମର ଉଠିବନି। ଏଇଠି ଦେଖନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଡଙ୍କିକି ଚଟୁ ମାରିବେନି। ଟିକେ ଗୋଟେ ମିନିଟ୍ ଖଣ୍ଡେ ହେଇସାରିଲା ପରେ ଆମେ ଏଇଠି ବରାକୁ ଧୀରେ ଧୀରେ କି ଓଲଟେଇବା। ଏଇଠି ଦେଖିପାରୁଥିବେ, ଟିକେ ବରାଟା ହେଇସାରିଲା ପରେ ମୁଁ ଧୀରେ କି ଏଠି ଓଲଟେଇ ଦେଲି ସବୁଯାକ ବରାକୁ। ଆଉ ଏମିତି ବରା ଓଲଟେଇ ସାରିଲା ପରେ ତାକୁ ଏମିତି ହେବା ପାଇଁ ଛାଡ଼ିବା। ଆଉ ଫ୍ଲେମ୍କୁ ମନେ ରଖିଥାନ୍ତୁ, ମିଡ଼ିୟମ୍ ଟୁ ଲୋ କରିବେ, ପୁରା ହାଇ କରିଦେବେ, ନହେଲେ ବରା ଭିତରୁ ସିଝିବନି। ଆଉ ପୁରା ଲୋ କରିଦେଲେ ବି ଆମର ବହୁତ ସାରା ତେଲ ପିଇଯିବ। ମିଡ଼ିୟମ୍ ଟୁ ଲୋ କରିଥିବେ ଆଉ ଛାଡ଼ିକି ଯିବନି, ନହେଲେ ପୋଡ଼ିଯିବ। ଏଠି ଦେଖନ୍ତୁ, ହେଇଗଲାଣି। ଏବେ ହେଇଗଲାଣି ପାଖାପାଖି, ଆମେ ୟାକୁ ଓହ୍ଲେଇ ଦେବା। ଏମିତି ଗୋଟେ ଜାଲି ଚଟୁ ସାହାଯ୍ୟରେ ଆମେ ସବୁ ବରାକୁ ଏଠି ପ୍ରଥମ ବ୍ୟାଚ୍ ବରାକୁ ଆମେ ବାହାର କରିଦେବା। ଏଠି ଦେଖିପାରୁଥିବେ, ହେଇଗଲା। ଏବେ ବାହାର କରିସାରିଲା ପରେ ଯଦି ସେକେଣ୍ଡ ବ୍ୟାଚ୍ ବରା ଆପଣ କରୁଛନ୍ତି, ଆଉ ସେକେଣ୍ଡ ବ୍ୟାଚ୍ ବରା ଯେମିତି ମୁଁ କହିଲି, ଯଦି କରୁଛନ୍ତି, ତେଲ ଯଦି ବହୁତ ସାରା ହିଟ୍ ହେଇଯାଇଥିବ, ଟିକେ ତେଲକୁ ଥଣ୍ଡା କରିବେ, ବରାକୁ ପକାଇବେ। ନହେଲେ ବହୁତ ତେଲ ଯଦି ଗରମ ହେଇଯାଇଥିବ ନା, ବରାଟା ଉପରୁ ପୁରା ଲାଲ ପଡ଼ିଯିବ ବା ପୋଡ଼ିଯାଇପାରେ। ଏଇଠି ସେକେଣ୍ଡ ବ୍ୟାଚ୍ରେ ଯାହା ବରା ଥିଲା ତାକୁ ସବୁ ପକାଇଦେଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ପ୍ରଥମ ବରାକୁ ଆମେ ସବୁ ଛାଣିଥିଲେ, ଦେଖନ୍ତୁ, ଏଗୁଡ଼ାକୁ ବି ମୁଁ ଛାଣିକି ଏମିତି ସେଇ ଜାଲି ଚଟୁରେ ବାହାର କରିଦେଲି। ଏଇଠି ଆମର ରେଡ଼ି ହେଇଗଲା ଆଜିର କ୍ରିପ୍ସି ଏଇ ଚୁଡ଼ା ବରା। ଆପଣମାନେ ବିରିରେ ବରା କରୁଥିବେ ବା ଅନ୍ୟ ବହୁତ ସାରା ଚାଉଳ ବରା କରୁଥିବେ, ଏମିତି ଚୁଡ଼ାରେ ଗୋଟେ ଥର ବରା କରିକି ଦେଖନ୍ତୁ, ଆପଣ ଜାଣିପାରିବେନି ଯେ ୟାକୁ ଆମେ ବିରିରେ କରିନାହାନ୍ତି ବୋଲି। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଥିବି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।